ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟର ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବା ପାଇଁ ରାଜ୍ୟ ସରକାର କ୍ଷୁଦ୍ର ଶିଳ୍ପକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଏମ୍ଏସ୍ଏମ୍ଇ ବିଷୟରେ ମୁଁ କହିସାରିଛି। ଏମ୍ଏସ୍ଏମ୍ଇ ମାନଙ୍କୁ ଆମେ ତାଙ୍କର ଲୋନ୍ର ଯେଉଁ ରହିଛି, ଲୋନ୍ ଯେଉଁ ନେଇଥିବେ, ସେମାନଙ୍କୁ ମଧ୍ୟ ଆମେ ବିୟର କରିବାର ବ୍ୟବସ୍ଥା ସରକାର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକୁ ଆହୁରି ଯେଉଁ ଷ୍ଟ୍ରେନ୍ଥେନ୍ କରିବା କଥା ମୁଁ କହୁଥିଲି, ଆହୁରି ଯୁବ ଉଦ୍ୟୋଗକୁ ଏଥିରେ ଯୋଡ଼ିବାର ଆମେ ପ୍ରୟାସ କରିଛୁ ଯେ ଯେପରି ଭାବରେ ଗ୍ରାମାଞ୍ଚଳର ଯୁବକମାନେ କେମିତି ଯୋଡ଼ି ହେଇପାରିବେ, ତା ପାଇଁ ଯେଉଁଟା କହୁଥିଲି ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises, ଯେଉଁଟାକି PMFME ଆମେ କହୁଛେ। PMFME ମାଧ୍ୟମରେ ବିଭିନ୍ନ ଯେଉଁ ପ୍ରଡକ୍ଟ ରହିଛି, ତାକୁ ଏଗ୍ରିକଲଚର ପ୍ରଡକ୍ଟ ରହିଛି ଏବଂ ଯେଉଁ ଫୁଡ୍ ପ୍ରଡକ୍ଟ ରହିଛି, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଯେଉଁଟାକି ନୂତନ ୟୁନିଟ୍ ଅପଗ୍ରେଡେସନ କରିବା ପାଇଁ କ୍ରେଡିଟ୍ ଲିଙ୍କ ସବସିଡି 35% ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା କାର୍ଯ୍ୟର ମଞ୍ଜୁରୀ ଏବଂ ଛୋଟ ଉପକରଣ, ଯେଉଁଟାକି WSHG group ସଦସ୍ୟମାନଙ୍କ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସିଡ୍ କ୍ୟାପିଟାଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଏଠି ଯଦି ଦେଖିବେ, ସବୁ ବର୍ଗର ଯୁବବର୍ଗର, ମହିଳାଙ୍କୁ ଏବଂ ଏଣ୍ଟରପ୍ରିନରମାନଙ୍କୁ ସମସ୍ତଙ୍କୁ ଦେବାର ଏଥିରେ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ସରକାର କେବଳ ଦେବାର ହିଁ ଜାଣିଛନ୍ତି, ନେବାର ଜାଣିନାହାନ୍ତି। ନିଶ୍ଚିତ ଭାବରେ ଆଜି ଆପଣ ଯଦି ଦେଖିବେ, ଆଜି ଏମ୍ଏସ୍ଏମ୍ଇ ମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ମାନ୍ୟବର ବିଧାୟକମାନେ ମଧ୍ୟ ଜାଣିବାର ଆବଶ୍ୟକ ରହିଛି ଆଜି କ'ଣ କ'ଣ ବ୍ୟବସ୍ଥା ସରକାର କରିଛନ୍ତି ଏମ୍ଏସ୍ଏମ୍ଇ ମାନଙ୍କୁ ଆଗକୁ ନେବା ପାଇଁ। ଆପଣଙ୍କ ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣଙ୍କର ରହିଛି ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ସେଥିରେ ଷ୍ଟାମ୍ପ ଡ୍ୟୁଟି ଫ୍ରି ହେଲା, ଜମି ଆପଣଙ୍କୁ କମରେ ଦିଆଗଲା, ଆପଣ ଯେଉଁ ଲୋନ୍ ନେବେ, ଆପଣଙ୍କର ଯେଉଁ ଲୋନ୍ ନେବେ ତାର ସୁଧ ମଧ୍ୟ ସରକାର ବହନ କଲେ ଏବଂ ଆପଣ ଯେଉଁ ପ୍ରଡକ୍ସନ କରିବେ, ଯେଉଁ ଉତ୍ପାଦନ କରିବେ, ତାକୁ ମଧ୍ୟ ବିକ୍ରି କରିବା ପାଇଁ ସରକାର ଦାୟିତ୍ୱ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆଜି ଏମ୍ଏସ୍ଏମ୍ଇ ପାଇଁ ଆଜି ଯୁବ ଉଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଏଇ ଯେ ଓଡ଼ିଶା ସରକାର ଯେଉଁ ରହିଛି ଏମ୍ଏସ୍ଏମ୍ଇ ପଲିସିରେ ସେମାନେ ସାମିଲ ହେଉଛନ୍ତି। ତେଣୁ ଏମ୍ଏସ୍ଏମ୍ଇ ବିକାଶର ନୀତି କରାଯାଏ, ଡେଭଲପମେଣ୍ଟ ପଲିସି ମଧ୍ୟ ଆମେ କରିଛୁ, ଯେଉଁଥିରେ କି ଆପଣଙ୍କର ପ୍ଲାଣ୍ଟ ମେସିନାରୀ ଉପରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ସରକାର ଆପଣଙ୍କୁ ବିନା ଇନଭେଷ୍ଟମେଣ୍ଟରେ ଆପଣଙ୍କର ଏ ଯେଉଁ କ୍ୱାଲ ଲେଟରରେ ସରକାର ତାକୁ ବହନ କରୁଛନ୍ତି। ତାଠୁ ବଡ଼ କଥା କ'ଣ ଅଛି? ତେଣୁ ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଆଜି ସବୁ ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ କରି ଜମି ଯୋଗାଇ ଦେବା ସହିତ, ଲ୍ୟାଣ୍ଡ ବ୍ୟାଙ୍କ ଯୋଗାଇବା ସହିତ ସବସିଡିର ବ୍ୟବସ୍ଥା ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆଗକୁ ନେବା ପାଇଁ ସରକାର ତତ୍ପର ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି।